ଆସନ୍ତା 11 ତାରିଖରେ ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ଏହି ନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ତିନୋଟି ରାଜନୀତିକ ଦଳର ପ୍ରାର୍ଥୀଙ୍କ ସହିତ ସମୁଦାୟ 14 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସେମାନେ ସମସ୍ତେ କେମିତି ଜିତିବେ ତାକୁ ନେଇ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ପୁରୀରୁ ଅହମ୍ମଦାବାଦ ଯାଉଥିବା ଟ୍ରେନ୍ ଭିତରେ ଅଛୁ। ଟ୍ରେନ୍ରେ କିଛି ଯାତ୍ରୀ ଅଛନ୍ତି, ସେମାନେ ନୂଆପଡ଼ା ନିର୍ବାଚନ ପାଇଁ ଭୋଟ ଦେବାକୁ ଯିବେ। ସେମାନେ କେମିତି ପ୍ରାର୍ଥୀଙ୍କୁ ଚୟନ କରିବେ, ଆସନ୍ତୁ ତାଙ୍କ ସହ କଥା ହେବା। ସେମାନେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ଆପଣଙ୍କର ନୂଆପଡ଼ାରେ ବାଇ ଇଲେକ୍ସନ୍ ଅଛି 11 ତାରିଖରେ।
ସାର୍, ହଁ।
ଏ ଇଲେକ୍ସନରେ କେନ୍ ଟାଇପ୍ର ଲୋକକେ ଆପଣ ଭୋଟ ଦେଲେ ଆପଣଙ୍କର ନିର୍ବାଚନ ମଣ୍ଡଳୀର ମଙ୍ଗଳ ହେବା, ଉନ୍ନତି ହେବା ବୋଲି ଆପଣ ଭାବୁଛନ୍, ଆର୍ କେନ୍ ଟାଇପ୍ର ଲୋକକେ ଭୋଟ ଦେବେ?
ଯେନ୍ଟା ବେଲେ ଆମର ଯେନ୍ ଏରିଆ ଯେ ବିକାଶ କରବା, ଡକ୍ଟର ନି ନା ଆମର ହସ୍ପିଟାଲରେ, ତାପରେ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଲି ନାଇଁ ନା, ଯେନ୍ ସେ କାମ କରବା ସେ ଲୋକକେ ଆମେ ଦେମୁ। ଆଉ ଯେନ୍ଟା ଆମର ଯେନ୍ତା କି ଆମର ଏକା ଏରିଆରେ ବିକାଶ ହେଇପାରବା।
ଯେ ଏବେ ବିଜେଡ଼ି, ବିଜେପି ଆଉ କଂଗ୍ରେସ ସାଙ୍ଗେ ମିଶେଇ କରି ଆର୍ 14 ଜଣ ଏଇଟା ପ୍ରାର୍ଥୀ ଅଛନ୍।
ହଁ। ଦେଖନ୍ତୁ ସାର୍, ସେଣ୍ଟ୍ରାଲରେ ଆମର ବିଜେପି ଅଛି, ଷ୍ଟେଟ୍ରେ ବିଜେପି ଅଛି। ଯଦି ସେ ପାର୍ଟି ଲୋକକୁ ଦେଲେ ଏକା ଆମର ବିକାଶ ହେଇପାରବା। କାରଣ କି ଗୋଟେ ପାର୍ଟି ସବୁ ମିଶିକି କାମ କରିବେ ସେମାନେ, ଅନ୍ୟ ପାର୍ଟି ଦେଲେ ସବୁ ଫଣ୍ଡ ନେଇ ଆସେ ନା, କେଉଁଠି ବିକାଶ ହେବ? ସେଥିପାଇଁ ବିଜେପି ଏକା ଆମର ଭୋଟ ଦେବାର ଆମର ବିଚାର ଅଛି ଆମର।
ତିନିଟା ଦଳର ତିନିଟା ନେତା ସାଙ୍ଗେ ଆରୁ ଅନ୍ୟ ନେତା ହେଇକରି 14ଟା ନିର୍ବାଚନ ଲଢ଼ୁଛନ୍। ଏଇ 14 ଜଣ ଭିତରୁ କାହାକେ ଭୋଟ ଦେଲେ ଆପଣଙ୍କର ଗାଁର ଉନ୍ନତି ହେବା ବୋଲି ଆପଣ ଭାବୁଛନ୍?
ହଁ, ଦେଖନ୍ ଆଜ୍ଞା, ଆମର୍ ନରେନ୍ଦ୍ର ମୋଦି ଅଛନ୍ ଆମର୍ ସରକାର, ଆମର୍ ଓଡ଼ିଶାରେ ମୋହନ ଚରଣ ମାଝୀ ଅଛନ୍। ଆମର୍ ତ ଦୁଇଟା ସରକାର ଅଛନ୍ ଆଜ୍ଞା, ଡବଲ ଇଞ୍ଜିନ୍। ଆମେ ତାକେ ଏଖା ଦେଲେ ଆମର୍ ବିକାଶଟା ହେଇପାରବା ଆଜ୍ଞା। ଅଲଗା ଲୋକକେ ଦେମା ବେଲେ ଆମର୍ କିଛି ବିକାଶଟା ହେଇନିପାରେ ଆଜ୍ଞା।
ଆପଣ ଶୁଣୁଥିଲେ କିଛି ଲୋକଙ୍କ ପ୍ରତିକ୍ରିୟା। ଯାହାକୁ ଭୋଟ ଦେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ହେବ, ସେହିଭଳି କ୍ୟାଣ୍ଡିଡେଟକୁ ଭୋଟ ଦେବେ ବୋଲି ଲୋକେ ମତ ରଖିଛନ୍ତି। ଭୋଟ ଗଣତି ପରେ ଜଣାପଡ଼ିବ ଅଧିକ ଭୋଟର କାହା ସପକ୍ଷରେ। ନୂଆପଡ଼ାରୁ ଜଗତରାମ ସାହୁ, ବଡ଼ ଖବର।